ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ୍ ଲୋକସଭା ସମ୍ବଲପୁରର ସିଟ୍ ପାଇଁ ଗୁରୁବାର କେନ୍ଦ୍ରମନ୍ତ୍ରୀ ତଥା ଭାଜପାର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାରି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଇଙ୍କ ଆଶୀର୍ବାଦ ନେବା ପରେ ସମ୍ବଲପୁର ଭାଜପାର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବିରାଟ ସାଂସ୍କୃତିକ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ। ମା ସମଲେଇଙ୍କ ମନ୍ଦିରରୁ ଶୋଭାଯାତ୍ରା ବାହାରି ରାମଜୀ ଗୁଡ଼ି, ବାଲିବନ୍ଧା ସୋମନାଥ ବାବାଙ୍କ ମନ୍ଦିର, ହୋତାପଡ଼ା ଜଗନ୍ନାଥ ମନ୍ଦିର, ଝାଡ଼ୁଆପଡ଼ା ଲୋକନାଥ ବାବା, ନନ୍ଦପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବା, ଦଳେଇପଡ଼, ଲିଆଖାଇ, ମ୍ୟୁନିସିପାଲିଟି ଛକ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରି ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ନିକଟକୁ ଯାଇ ଚାରି ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଧର୍ମେନ୍ଦ୍ର ଶପଥ ପାଠ ମଧ୍ୟ କରିଥିଲେ। ଆଜିର ଶୋଭାଯାତ୍ରାରେ ଧର୍ମେନ୍ଦ୍ରଙ୍କ ସହ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଥିବା ସାତଟି ବିଧାନସଭାରୁ ସମସ୍ତ ବିଧାୟକ ପ୍ରାର୍ଥୀମାନେ ପହଞ୍ଚିଥିଲେ। ଧର୍ମେନ୍ଦ୍ରଙ୍କ ନାମାଙ୍କନ ଶୋଭାଯାତ୍ରାରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସହ ପୂର୍ବତନ ଭାଜପା ସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
ହଜାର ହଜାର ସଂଖ୍ୟାର ଆଜି ମୋର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଥିବା, ଓଡ଼ିଆ ସମାଜ ପ୍ରତି ପ୍ରତିବଦ୍ଧତା ରଖୁଥିବା ହଜାର ହଜାର ଆଜି ଆମର ନାଗରିକମାନେ ମା ସମଲେଇଙ୍କର ଆଶୀର୍ବାଦ ନେଇକି ଆମେ ସମସ୍ତେ ଶୋଭାଯାତ୍ରା କରିକି କଚେରୀ ପର୍ଯ୍ୟନ୍ତ ଆସିଥିଲୁ। ମୋର ସୌଭାଗ୍ୟ, ମୁଁ ଏଇଭଳିଆ ଏକ ବାତାବରଣରେ ମା ସମଲେଇଙ୍କର ଆଶୀର୍ବାଦ ନେଇକି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ନୋମିନେସନ୍ ଭରିଛି। ଆଗାମୀ 25 ତାରିଖରେ ଅଞ୍ଚଳରେ ନିର୍ବାଚନ ହେବ। ନିର୍ବାଚନ ନୀତି ଉପରେ ହେଉଛି, ପ୍ରସଙ୍ଗ ଉପରେ ହେଉଛି, ଓଡ଼ିଶାର ଓ ଭାରତର ଭବିଷ୍ୟତ ପାଇଁ ନିର୍ବାଚନ ହେଉଛି। ମୁଁ ନିମିତ୍ତ ମାତ୍ର। ମୁଁ କେବଳ ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଦାୟିତ୍ୱ ନେବା ପାଇଁ ମନସ୍ଥ କରିଥିବା। ମୋର କୌଣସି ପ୍ରତିଶ୍ରୁତି ନାହିଁ। ମୁଁ କୌଣସି ବଡ଼ ଘୋଷଣା କରିବାର ସପକ୍ଷବାଦୀ ନୁହେଁ। କିନ୍ତୁ ଗୋଟିଏ କଥା ଆଜି ବିନମ୍ରତା ସହ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ କାଗଜ ଦାଖଲ କଲାବେଳେ ଗୋଟିଏ କଥା କହିବି। ସମ୍ପୂର୍ଣ୍ଣ ଓଡ଼ିଶା ମୋର ପରିବାର, ସମ୍ବଲପୁର ମୋର ଘର। ମୁଁ ଏଇଠୁ ପ୍ରାର୍ଥୀ ହେଇଛି, ୟାର ସବୁ ସୁଖ ଦୁଃଖର ଦାୟିତ୍ୱ ମୋର।
ସମ୍ବଲପୁର ବିଧାନସଭା ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ଦୁର୍ଗା ପ୍ରସାଦ ପାଢ଼ୀ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମା ସମଲେଇଙ୍କ ଦର୍ଶନ କରି ଶତାଧିକ କର୍ମୀଙ୍କ ଗହଣରେ ଆସି ସମ୍ବଲପୁର ଉପଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ରେଙ୍ଗାଲି ବିଧାୟକ ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ଧର୍ମେନ୍ଦ୍ରଙ୍କ ସହ ଶୋଭାଯାତ୍ରାରେ ଆସି ତାଙ୍କ ନାମାଙ୍କନ ପତ୍ର ଏଡିଏମ୍ ନିକଟରେ ଦାଖଲ କରିଛନ୍ତି। ତେବେ ଜୟନାରାୟଣ ମିଶ୍ର ଆଜି ଶୋଭାଯାତ୍ରାରେ ସାଙ୍ଗରେ ରହିଥିଲେ। ସେ ଆସନ୍ତାକାଲି ନାମାଙ୍କନ କରିବେ। ପୂର୍ବରୁ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଗତ 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ସମ୍ବଲପୁରବାସୀଙ୍କ ଆକୁଣ୍ଠ ସମର୍ଥନ ପାଇଁ ଜନସାଧାରଣଙ୍କୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଧନ୍ୟବାଦ ଅର୍ପଣ କରିଥିଲେ। ସୁରଜ ସୂର୍ଯ୍ୟବଂଶୀ ଧାମନଗର ବିଧାୟକ ଭାଜପା ଓ ବିଜେଡିର ହେଭିୱେଟ୍ ନେତା ନାମାଙ୍କନ ଦାଖଲ କରିସାରିଛନ୍ତି। ଆସନ୍ତାକାଲି କଂଗ୍ରେସର ଲୋକସଭା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ମୁଁ କହିଛି ଏହା ପୂର୍ବରୁ, ଲଢ଼େଇ ଏକପାଖିଆ। ଧର୍ମେନ୍ଦ୍ର ଭାଇ ଏକ ବୃହତ୍ ବିଜୟ ଆଡ଼କୁ ଯାଉଛନ୍ତି। ସମ୍ବଲପୁରର ଜନସାଧାରଣଙ୍କ ଭିତରେ ଆଉ ଧର୍ମେନ୍ଦ୍ର ଭାଇଙ୍କ ଭିତରେ ହୃଦୟର ସମ୍ପର୍କ ଅଛି, ଆବେଗର ସମ୍ପର୍କ ଅଛି। ସକାଳୁ ସଞ୍ଜ ଯାଏ ଯଦି ଆପଣ କ୍ୟାମ୍ପେନ୍ର ସମ୍ପୂର୍ଣ୍ଣ ଆଚରଣ ଉଚ୍ଚାରଣକୁ ଆପଣ ତ ମିଡ଼ିଆ ଭାଇମାନେ ବଡି ଲାଙ୍ଗୁଏଜ, ପୋଶ୍ଚର, ଜେସ୍ଚରକୁ ଅଧ୍ୟୟନ କରିବେ, ଦେଖିବେ କେଉଁଭଳି ଭାବରେ ଜନସାଧାରଣଙ୍କର ନିଖୁଣତା, ଜନସାଧାରଣଙ୍କର ଆନ୍ତରିକତା ଧର୍ମେନ୍ଦ୍ର ଭାଇଙ୍କ ପ୍ରତି ଅଛି। ଯେତେବେଳେ ଆନ୍ତରିକତା ଆସିଯାଏ, ଆତ୍ମୀୟତା ଆସିଯାଏ, ସେତେବେଳେ ଭୋଟର ପରିମାଣ କେତେ ଯେ ବଢ଼ିଯାଏ ତାହାକୁ କଳନା କରିହେବ ନାହିଁ।
ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।